जब जब सांसें भरती हूँ तेरी दिल की गलियों से मैं हर रोज़ गुजरती हूँ। हवा के जैसे चलता है तू, मैं रेत जैसी उड़ती हूँ। कौन तुझे यूँ प्यार करेगा जैसे मैं करती हूँ। हो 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 हो। ହ୍ୟାଲୋ, ହାଇ, ନମସ୍କାର, welcome back to Mishti Sami Vlogs। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଭାବୁଥିବେ ମୋ ବେସୁରା ଭଏସ୍ରେ ମୁଁ ଏତେ ସୁନ୍ଦର ତ ନୁହଁ। ହଁ, ନିଶ୍ଚିନ୍ତ ଭାବରେ ସୁନ୍ଦର ଗୀତଟି ମୋ ବେସୁରା ଭଏସ୍ରେ କାହିଁକି ଗାଇଲି? ଏଥିପାଇଁ ଗାଇଲି, ମୋ ଇଚ୍ଛା ଟିକେ ହେଲା ଗାଇବାକୁ, ଗୋଟେ ଖୁସି। ଆଉ ତ ଆପଣମାନେ ତ ଆଇଡ଼ିଆ ପାଇ ଯାଇଥିବେ, ଆମେ ଯାଉଛୁ ପିକନିକ୍। ତ ପିକନିକ୍କୁ ଯିବା ପୂର୍ବରୁ ଆମେ ଟିକେ ବ୍ରେକଫାଷ୍ଟ କରିଥିଲୁ। ଏମିତି ସେମିତି ବ୍ରେକଫାଷ୍ଟ ନୁହଁ ମ, ପୁରା ହେଲ୍ଦି ବ୍ରେକଫାଷ୍ଟ, ଆମ ଓଡ଼ିଆ ଘରର ପୁରା ଦେଶୀ ବ୍ରେକଫାଷ୍ଟ। ଆଉ ସେଇଟା ହେଉଛି ମଣ୍ଡା ପିଠା ଆଉ କାକେରା ପିଠା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ଆଉ ଏଇଠି ଆସିଲା ପରେ ଟିକେ ଟିଙ୍ଗ ଟଙ୍ଗ, ଟିକେ ଫଟୋ ସୁଟ୍ ଫୁଟ୍ ହେଇଗଲା। ଟିକେ ଟିକେ ସମସ୍ତେ ସୁନ୍ଦର ହେଇକି ଚଷମା ପିନ୍ଧିକି ଟିକେ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ କରିସାରିଲା ପରେ ଆମେ ଚାଲିଲୁ ଆମ ପଏଣ୍ଟକୁ।
ସ୍ତ୍ରୀର ପୁରା ସହଯୋଗ ରହିବ। ତେଣୁ ଏଇ ବର୍ତ୍ତମାନ ସମୟ ମମତା ଭାଉଜ ପୁରା ସଞ୍ଚାଳନ କରୁଛନ୍ତି ଯୋଗ କେନ୍ଦ୍ର।
का आंगन होगा, रिमझिम बरसता सावन होगा, ऐसा सुंदर सपना अपना जीवन होगा।
ଗୋଟେ ଥର ବୁଲିବ, ଯେମିତି ଗୋଟେ ଥର ବୁଲିବ, ଯେମିତି ଧରନ୍ତୁ ବୁଲେଇବ, ଗୋଟେ ଥର ରାଉଣ୍ଡ ମାରିବ। 1, 2, 3, start. ପରୀକ୍ଷା ବାତିଲ କରାଗଲା, ପ୍ରଶ୍ନପତ୍ର ପୁରା ଭୁଲ ଥିଲା। ପୁଣି ଥରେ ପରୀକ୍ଷାଟା ହବ।
ଯାହାର ହେଇଗଲା ଟିକେ ଅନ୍ୟମାନେ ଦେଖିବେ ନା, ଆପଣମାନେ ସାଇଡ।
ଯାହାର ହେଇନା ସରି ପଳେଇବ ସେମାନେ।
ବାସ୍ ବାସ୍।
ଆଉ ବଡ଼ ଗୌରବର କଥା ହେଉଛି, ଦୁଇଟି ଯାକ କେନ୍ଦ୍ର ବୋଧେ 300, 400 କି 500 ଲୋକଙ୍କର ଦୁଇଟି ଶିବିର କରିଛନ୍ତି। ଜୋରଦାର କରତାଳି। ଗତ ବର୍ଷ ଏକା ଜିଦି, ମୁଁ ଦୁଇଟା ଶିବିର କରିବି, ଆଉ ସେ ସମ୍ପୂର୍ଣ୍ଣ ସଫଳ ହେଇଛନ୍ତି। ମା ପାଇଁ ଏତେ ହାଲକା ନୁହଁ। ଜୋରଦାର କରତାଳି ଦିଅନ୍ତୁ ଆଉ ଗୋଟେ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ତାପରେ ପାଖକୁ ଯିବ। ହଁ, ପାଇବ।
ହ୍ୟାଲୋ, ମୁଁ 3-4 ମାସ ହେଲା କିଛି ଶିଖିନଥିଲି। ମୋର ବ୍ଲଡ଼ ପ୍ରେସର ବହୁତ ହେଇଥିଲା ଆଉ ଡାଇବେଟିସ୍ ବହୁତ ହେଇଥିଲା। ମୋତେ ମା' ମାନେ ଲକ୍ଷ୍ମୀ ସବୁ ଶିଖେଇଛନ୍ତି, କେମିତି ହାତ ଧରିବ, କେମିତି ଗୋଡ଼ କରିବ। ଏଇଖା ସମ୍ପୂର୍ଣ୍ଣ ମୁଁ ଯୋଗ କରୁଛି, ସୁସ୍ଥ ଅବସ୍ଥାରେ ଅଛି। 74 ପୁରି 75 ବର୍ଷ।
ମାଙ୍କ ପାଇଁ 74 ପୁରି 75 ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏମିତି ସେ ତାଙ୍କର ମନୋବଳ ନେଇକି ଆସିଛନ୍ତି ଆମ ପାଇଁ, ଯୋଗ ପାଇଁ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ।
ଜୟ
ଜୟ ଜୟ। ହଁ, ଠିକ। ବହୁତ ବହୁତ ମାଙ୍କ ପାଇଁ ଆମେ ବି ଗର୍ବିତ। ଏଭଳି ମା ମାନଙ୍କୁ ଆମେ ନେଇକି ଆମେ ଏଠି ଆମର ସମସ୍ତେ ଉପସ୍ଥିତ ହୋଇଛନ୍ତି।
ହେଇଯିବେ ଭଉଣୀମାନେ। ଆଉ ଏମିତି ସବୁ କେନ୍ଦ୍ରରୁ ସମସ୍ତେ ଆସିଲେ ଖୁସି ଲାଗିବ, କାରଣ ଆମ କେନ୍ଦ୍ରର ଏମିତି ବି ସକାଳ ସନ୍ଧ୍ୟା ମିଶିକି ଆମେ ଅଛୁ, ପ୍ରାୟ 70-80 ମେମ୍ବର ଅଛୁ। ତେଣୁ ଆମେ ସମସ୍ତେ ଏଭଳି ଯୋଗକୁ ଆଗେଇ ନେବା। ତ ଯୋଗର କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ହିଁ ଆଜି ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇ ବିରାଟ ପରିବାରକୁ ମୁଁ ପୁଣି ଥରେ ପ୍ରଣାମ ଜଣାଇ।
ଆମ ଭିତରୁ କିଛି ନନ୍ ଭେଜିଟେରିଆନ୍ସ ମାନେ ଭାବିଥିଲେ ପିକନିକ୍ ଆଉ ନନଭେଜ୍ ହେବନି, ପିକନିକ୍ଟା କ'ଣ ଜମିବ? କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ପୁଣି ଏତେ ଟେଷ୍ଟି ଟେଷ୍ଟି ଆଇଟମ୍ସ ହେଇପାରେ, ମୁଁ କେବେ ଭାବି ବି ନଥିଲି। ଜମିଗଲା ପୁରା ପିକନିକ୍ଟା, ପୁରା ମଜା ଆସିଗଲା।
ଉଡ଼ି ଉଡ଼ି ଯାଏ ଫାଗୁଣ ଆସିଲା, ଚୁପି ଚୁପି ତୋ ମନ କଥା ସେ ତୋ କାନେ କହିଲା। ଲା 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 ଲା।
ଆଉ କ'ଣ ହବ ମ, ପିକନିକ୍ରେ ଯାହା ସବୁ ହୁଏ ସେଇଆ। ଆଉ ଆମେ ଖାଇଲୁ, ଖେଳିଲୁ, ତାପରେ ଆମେ ବୁଲିଲୁ, ଗାଧେଇଲୁ ଆଉ ଆଇସ୍କ୍ରିମ୍ ଖାଇଲୁ। ତାପରେ ଆମେ ରିଲ୍ସ ବି କରିଥିଲୁ ମ। ରିଲ୍ସଟା ପୁଣି କରିବୁନି କେମିତି? ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ରିଲ୍ସ ନ କଲେ ଅସୁବିଧା ହେଇଯିବନି? ସେଇଟା ବି ଆମେ କରିଥିଲୁ। ଆପଣମାନେ ଭାବୁଥିବେ ମୁଁ ତ ଆପଣମାନଙ୍କୁ ପିକନିକ୍ ସ୍ପଟ୍ର ନାଁଟା କହିଲିନି। ସେଇଟା ଆପଣମାନେ କମେଣ୍ଟସରେ ଜଣେଇବେ। ଦେଖିବା ଆପଣମାନଙ୍କ ଭିତରୁ କେତେ ଜଣ କହିପାରୁଛନ୍ତି। ଆଉ ଯେଉଁମାନେ ଠିକ୍ ଆନ୍ସର୍ ଦେବେ ସେମାନଙ୍କୁ ଲୋଟ୍ସ ଅଫ୍ ଲଭ୍। ଆଉ ହଁ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତଳେ ଦିଆଯାଇଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓଜ୍ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତାହେଲେ ମୁଁ ରହିଲି। Bye bye, take care and thanks for watching my channel.